ବାଲି ଉତ୍ତୋଳନକୁ ବିରୋଧ କରୁଥିବା ଯୁବକଙ୍କୁ ନିର୍ମମ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ଜମ୍ଭୀରା ନଦୀ ବାଲିଘାଟ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ମୂଷାମାରୀ ଅଞ୍ଚଳର ମିଣ୍ଟୁ ତରେଇ। ମୃତଦେହ ରଖି ପରିବାର ଲୋକ ଓ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଗାଁ ରାସ୍ତା ଦେଇ ବାଲି ଚାଲାଣ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅବିନାଶ ମହାନ୍ତି ରହିଛନ୍ତି। ଅବିନାଶ, ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ, ବର୍ତ୍ତମାନ ରାସ୍ତାରୋକ ହଟିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ରାସ୍ତା ଅବରୋଧ ବର୍ତ୍ତମାନ ସୁଦ୍ଧା ଘଟି ନାହିଁ। ତେବେ ଘଟଣାସ୍ଥଳରେ ଏବେ ପହଞ୍ଚିଛନ୍ତି ବେତନଟୀ SDPO ଏବଂ ତାଙ୍କ ସହିତ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ବାରିପଦାରୁ ବି ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି, କିନ୍ତୁ ରାସ୍ତାର ଅବରୋଧ ହଟି ନାହିଁ। ଗ୍ରାମବାସୀଙ୍କର ଗୋଟିଏ ଦାବି ରହୁଛି ଯେ ପ୍ରଥମେ ଯୋଉ ହତ୍ୟାକାରୀ ଅଛନ୍ତି ବାଲି ନିଲାମଧାରୀ ମାଲିକ, ତାଙ୍କୁ ଗିରଫ କରାଯାଉ ଏବଂ କ୍ଷତିପୂରଣ ଦିଆଯାଉ, ତାପରେ ଆମେ ଶବ ରାସ୍ତାରୁ ହଟେଇବୁ।
ନିହାତି ରୂପେ। କିନ୍ତୁ ଅବିନାଶ, ସେଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ବାଲି ଉତ୍ତୋଳନକୁ ବିରୋଧ କରୁଛନ୍ତି ଏବଂ ସେଇଥିପାଇଁ ମଧ୍ୟ ଏହି ହତ୍ୟା କରାଯାଇଛି, କେତେ ଦିନ ହେଲାଣି ସେମାନେ ବିରୋଧ କରି ଆସୁଛନ୍ତି, ଦାବି ଉପସ୍ଥାପିତ କରି ଆସୁଛନ୍ତି?
ଏ ଦୀର୍ଘ ଦିନ ଧରି ଏଇ ସମସ୍ୟା ରହିଛି। ଗ୍ରାମବାସୀ ମାନେ ପୂର୍ବରୁ ସ୍ଥାନୀୟ ରାସନପୁର ତହସିଲ ଅଫିସରେ ଏ ନେଇ ଲିଖିତ ଏବଂ ମୌଖିକ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଯାହାଫଳରେ ଗତକାଲି ମୂଷାମାରୀ ଗ୍ରାମର ଯୁବକ ପିଣ୍ଟୁ ମାଇତି ବି ସେ ପୁଣି ପ୍ରତିବାଦ କରିଥିଲେ, ରାତିରେ କାହିଁକି ଜେସିବିରେ ମେସିନରେ ନଉଛନ୍ତି, ସାଉଣ୍ଡ ହଉଛି, ଆମକୁ ଶୋଇବା ପାଇଁ ଅସୁବିଧା ହଉଛି ଏବଂ ଛୋଟ ଛୋଟ ପିଲାମାନେ ଗାଁ ଭିତରେ ରାସ୍ତା ରହିଥିବାରୁ ପ୍ରତିବାଦ କରିଥିଲେ। ପୂର୍ବରୁ ବି ସେ ପ୍ରତିବାଦ କରି ଆସୁଥିଲେ। ତ ଏହାକୁ ନେଇ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ବାଲି ମାଫିଆ ମାନେ ହିଁ ହତ୍ୟା କରିଛନ୍ତି ଏବଂ ତାଙ୍କ ପେଟରେ ଚିହ୍ନ, ପେଟ, ଗୋଡ଼, ମୁଣ୍ଡ ସବୁଆଡେ ଚିହ୍ନ ରହିଛି ଏବଂ କିଛି ଯୋଉ ଜେସିବିର ଶୁଣ୍ଢ ରହିଛି, ସେ ଶୁଣ୍ଢ ଚିହ୍ନ ବା ରହିଥିବା ପେଟରେ ଦେଖିବାକୁ ବି ମିଳୁଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅବିନାଶ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।